उंगली पकड़ के फिर से सिखा दे, गोदी उठा लेना माँ। आंचल से मेरा मुंह पोछ देना, मैला सा लागे जहां।
अ आ इ ई उ ऊ ऋ ए ऐ ओ औ अन आ।
आंखें दिखाए मुझे जब जिंदगी, याद मुझे आती है तेरे गुस्से की। डांटा भी तो तूने मुझे फूलों की तरह। उंगली पकड़ के फिर से सिखा दे, गोदी उठा लेना माँ। आंचल से मेरा मुंह पोछ देना, मैला सा लागे जहां।
अ आ इ ई उ ऊ ऋ ए ऐ ओ औ अन आ।
आंखें दिखाए मुझे जब जिंदगी, याद मुझे आती है तेरे गुस्से की।
ଓଲ୍ଡ ଆଉ ଗୋଲ୍ଡ ମେମୋରି ଆପଣମାନଙ୍କ ସହିତ ସେୟାର କଲି। ଆଜି ମୋ ମାଆଙ୍କର ଶ୍ରାଦ୍ଧ। ଇଂଲିଶ ଡେଟ୍ ହିସାବରେ ତ ତାଙ୍କର 10 ମାର୍ଚ୍ଚରେ, ବଟ୍ ଓଡ଼ିଆ ଡେଟ୍ ହିସାବରେ ତାଙ୍କର ହେଉଛି ହୋଲି ପୂର୍ବରୁ ଯେଉଁ ଏକାଦଶୀ ଦିନ ପଡ଼େ, ସେଇ ଏକାଦଶୀ ଦିନ ତାଙ୍କ ଶ୍ରାଦ୍ଧ ଥାଏ। Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ମୁଁ ଆଜି ଶ୍ରାଦ୍ଧ ସ୍ପେଶାଲ୍ କ'ଣ ରୋଷେଇ କରୁଛି, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ମୁଁ ଲଞ୍ଚରେ ଖିଚୁଡ଼ି ବନାଉଛି। ସେଥିପାଇଁ ଗୋଟେ କଢ଼େଇରେ ତେଲ ନେଲି। ତେଲଟା ଗରମ ହେଇଗଲେ ମୁଁ ସେଥିରେ ହେଙ୍ଗୁ ଆଉ ତେଜପତ୍ର ପକାଇଥିଲି। ସେଇଟା ଭଲସେ ଫୁଟିଗଲେ ଜିରା ଅଦାକୁ ବାଟିକି ରଖିଥିଲି, ତାକୁ ପକାଇଲି। ସେଇଟା କଷି ହେଇଗଲା ପରେ ମୁଁ ଏଠି ଚାଉଳ ଆଉ ଡାଲି ଗୋଟେ କପ୍ ମୁଁ ନେଇଛି। ଏଠି 2 କପ୍ ଚାଉଳ ଆଉ ତାର ଅଧା ଡାଲି ନେଇଛି। ସେଥିରେ ଟିକେ ଲୁଣ ହଳଦୀ ପକାଇକି ଚାଉଳଟାକୁ ମୁଁ ଭଲସେ ଭାଜି ନେବି। ଦେଖନ୍ତୁ, ମୁଁ ଭାଜି ନେଉଛି ତାକୁ। ଚାଉଳଟା ପୁରା ଭଲସେ ଭାଜି ହେଇଯିବ। ତାପରେ ଏଠି ମୁଁ ଗରମ ପାଣି ବସାଇ ଦେଇଥିଲି। ମୁଁ 2 କପ୍ ନେଇଛି ଚାଉଳ, ତ ସେଇ ହିସାବରେ ମୁଁ 4 କପ୍ରୁ ଟିକେ କମ୍ ପାଣି ନେଇଥିଲି। ଆଉ ଏଇ ଯେଉଁ ଚାଉଳ ଭାଜିକି ରଖିଥିଲି, ପାଣିଟା ଗରମ ହେଇଗଲା ପରେ ମୁଁ ସେଥିରେ ତାକୁ ପକାଇଦେଲି। ଆଉ କେବେ ହାଇ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଟିକେ ସମୟ ବସେଇବି। ଦେଖନ୍ତୁ, ମୋର ଭାତଟା ଫୁଟିଗଲାଣି। ଏବେ ମୁଁ ତା ଫ୍ଲେମ୍ଟାକୁ ଲୋ କରିଦେବି, ମିଡ଼ିୟମ୍ରୁ ଲୋରେ ରଖିବି ଏବେ। ତାପରେ ପୁଣି ମୁଁ ଘୋଡ଼ଣୀ ଦେଇକି ଆଉ କିଛି ସମୟ ଛାଡ଼ିଦେବି। ପ୍ରାୟ 10-15 ମିନିଟ୍ ପରେ ମୁଁ ପୁଣି ଘୋଡ଼ଣା ଖୋଲିକି ଚେକ୍ କଲି। ପାଣି ଏବେ ପ୍ରାୟ କମି ଆସିଲାଣି ଆଉ ଅଳ୍ପ ହିଁ ପାଣି ଅଛି। ଭାତ ବି ହେଇ ଆସିଲାଣି, ଆଉ 80-90% ହେଇସାରିଲାଣି। ତ ମୁଁ ଏବେ ଏଥିରେ ଟିକେ ନଡ଼ିଆ କୋରା ପକେଇଲି ଆଉ ଟିକେ ଘିଅ ପକେଇକି ଆକୁ ଘୋଡ଼ଣୀ ବନ୍ଦ କରିକି ଗ୍ୟାସ୍ ଅଫ୍ କରିକି ମୁଁ ତଳେ ରଖିଦେବି। ଆଉ ବାକି ଯେତିକି ଯାହା ହେବା କଥା ସେ ହେଇଯିବ। ତ ଏଇଠି ମୁଁ ବୁଟ ଡାଲି ତରକାରୀ, ବଡ଼ା ତରକାରୀ କରିବି। ତ ଏଇଠି ବୁଟ ଡାଲିକୁ ବାଟିକି ନେଇଛି। ସେଥିରେ ମୁଁ ଜିରା ଅଦା ବଟା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ହେଙ୍ଗୁ ଟିକେ ପକେଇକି ତାକୁ ଭଲସେ ଗୋଳେଇ ନେବି। ଏବେ ସେ ତାର ମୁଁ ବରା ବନେଇବି। ତ କଢ଼େଇରେ ତେଲ ଗରମ କରିଦେଇଛି। ତେଲ ଗରମ ହେଇଗଲା ପରେ ମୁଁ ଆକୁ ଏମିତି ଛୋଟ ଛୋଟ ବଲ୍ ସାଇଜ୍ରେ ବରା ବନେଇକି ତାକୁ ବାହାର କରିଦେବି। ଏ ଖେଚୁଡ଼ିଟା ପୁରା ମୁଁ ଡ୍ରାଏ କରିଥିଲି। ଯଦି ଆପଣ ଟିକେ ପାଣି ରଖିବା ପାଇଁ ଚାହିଁବେ ତ ଅଧିକ ପାଣି ଦେଇଦେବେ। ମୁଁ ଡ୍ରାଏ କରିବା ପାଇଁ ଟିକେ କମ୍ ପାଣି ଦେଇଥିଲି। ତ କିଛି ସମୟ ପରେ ଗୋଟେ ସାଇଡ଼୍ ମୋର ହେଇଗଲାଣି। ମୁଁ ତାକୁ ଏବେ ଓଲଟେଇ ଦେଉଛି, ଆଉ ଗୋଟେ ପଟ କରିନେବି। ଏବେ ଦୁଇ ସାଇଡ଼୍ ମୋର ଭଲସେ ହେଇଗଲାଣି। ଏବେ ତାକୁ ମୁଁ କାଢ଼ିଦେବି। ଏମିତି ନେକ୍ସଟ କରି କରି ସବୁ ଯେତିକି ବେଟର୍ ଥିବ ସବୁରେ ଏମିତି ବଲ୍ ସେପ୍ର ବରା କରିନେବି। ତ ଏବେ ବରା ସବୁ ହେଇଗଲାଣି। ତ ମୁଁ ସେଇ ଲେଫ୍ଟ ଓଭର ଅଏଲ୍ରେ ହିଁ ଆଳୁ ଦେଇଦେଉଛି, ଯେତିକି ମୋତେ ଆଳୁ ଦରକାର।
ତାକୁ ଏବେ ମୁଁ ସେଇ କଢ଼େଇରେ ଭାଜି ନେବି ସେଇ ତେଲରେ। ଆଳୁଟା ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ତେଲ ବି କମ୍ କରିଦେବି, କାହିଁକିନା ବହୁତ ତେଲ ହେଇଯିବ ନହେଲେ। ତେଲ ଟିକେ କମ୍ କରିସାରିଲା ପରେ ମୁଁ ସେଥିରେ ଦୁଇଟା ବଡ଼ ବଡ଼ ଟମାଟୋ ଦେଇଥିଲି ଆଉ ତାପରେ ଜିରା ଅଦା ବଟା ଦେଇକି ଭଲସେ ତାକୁ କଷି ନେବି ଆଳୁ ସହିତ। ଆଳୁଟା ଟିକେ ଭାଜି ହେଇଯାଇଥିବ ଏତେବେଳକୁ ଅଲରେଡ଼ି। ତ ସେଥିରେ ମୁଁ ଏବେ ଲୁଣ, ଲଙ୍କା, ହଳଦୀ, ଲୁଣ ତ ଅଲରେଡ଼ି ମୁଁ ଆଳୁରେ ଦେଇକି ଭାଜିଥିଲି, ତାକୁ ଦେଇଦେବି। ଟିକେ ମସଲାଟା କଷି ହେଇଗଲା ପରେ ମୁଁ ସେଥିରେ ଗରମ ପାଣି ଦେଇକି ତାକୁ ବସେଇଦେବି ଫୁଟିବା ପାଇଁ। ଏବେ ଟିକେ ମସଲାଟା ମୋର କଷା ହେଉଛି, ତ ତା ଉପରେ ମୁଁ ଟିକେ ସମ୍ବର ମସଲା ପକେଇଲି। ତାପରେ ଭଲସେ କଷି ହେଇଗଲାଣି। ମୁଁ ଏବେ ଗରମ ପାଣି ଦେଇ ଦେଇକି ତାକୁ ଟିକେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ପାଣି ପାଇଁ ମୁଁ ଏବେ ଟିକେ ଲୁଣ ପକେଇଲି। ମସଲାରେ ତ ମୁଁ ଅଲରେଡ଼ି ଲୁଣ ଆଗୁଆ ପକେଇ ଦେଇଥିଲି, ତ ପାଣିରେ ଯେତିକି ଲୁଣ ଦରକାର ତାକୁ ପକେଇଲି। ଏପଟେ ମୁଁ ଶାଗ ବସଉଛି। ଶାଗ ପାଇଁ ଗୋଟେ କଢ଼େଇରେ ତେଲ ନେଲି। ତେଲ ଗରମ ହେଇଗଲେ ପଞ୍ଚ ଫୁଟଣ ଆଉ ବଡ଼ି ପକେଇଲି। ଏବେ ଦେଖନ୍ତୁ, ପାଣିଟା ମୋର ଫୁଟିଗଲାଣି। ସେଥିରେ ମୁଁ ଯେଉଁ ବରା ରଖିଥିଲି ତାକୁ ପକେଇଦେଲି। ବଡ଼ିଟାକୁ ମୁଁ ଏବେ ଭଲସେ ଭାଜି ନେବି। ବଡ଼ି ଭାଜି ହେଇଗଲା ପରେ ମୁଁ ସେଥିରେ ଆଳୁ ଆଉ ବାଇଗଣକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି, ତାକୁ ପକେଇଦେବି। ଏଇଟା ଫୁଟିଗଲା ପରେ ମୁଁ ସେଥିରେ ଗରମ ମସଲା ପକେଇକି ଏବେ ଗ୍ୟାସ୍ ଅଫ୍ କରିଦେବି। ହେଇଗଲା ମୋର ବରା ତରକାରୀ। ଏବେ ଆଳୁ ଆଉ ବାଇଗଣକୁ ମୁଁ ଭଲସେ ଭାଜି ନେବି। ସେଥିରେ ଟିକେ ମୁଁ ଲୁଣ ପକେଇଛି, ସେ କ୍ଲିପ୍ ମୁଁ ଦେଖେଇନି। ଭଲସେ ଭାଜି ହେଇଗଲା ପରେ ତାପରେ ମୁଁ ଏବେ ଶାଗ ପକେଇଦେଲି ଆଉ ଏକାଥରେ ନଡ଼ିଆ କୋରା ବି ମୁଁ ପକେଇ ଦେଇଛି ଶାଗ ସହିତ। ତାକୁ କିଛି ସମୟ ଭାଜି ହେବା ପାଇଁ ମୁଁ ଏବେ ଛାଡ଼ିଦେବି। ତାପରେ ହେଇଯିବ ମୋର ଶାଗ ତରକାରୀ। ଏବେ ମୁଁ ଦହି ପାଚେଡ଼ି ବନାଉଛି। ତ ଦହିରେ ମୁଁ ଟିକେ ଚିନି, ଟିକେ ଲୁଣ ପକେଇଲି ଆଉ ନଡ଼ିଆ କୋରା ଟିକେ ପକେଇଲି। ଆଜି ମୋର ମ୍ୟାକ୍ସିମମ୍ ଡିସ୍ରେ ନଡ଼ିଆ କୋରା ପଡ଼ିଛି। ଆଉ ଏଥିରେ ଜିରା ଲଙ୍କା ଗୁଣ୍ଡ ବି ଟିକେ ପକେଇଛି ମୁଁ। ତାପରେ ତାର ମୁଁ ଛୁଙ୍କ ଦେବି। ଗୋଟେ କଢ଼େଇରେ ଟିକେ ତେଲ ନେଲି, ଗୋଟେ ପ୍ୟାନ୍ରେ ମୁଁ ଏଇଟା ନେଇଛି, ତଡ଼କା ପ୍ୟାନ୍ରେ। ସେଥିରେ ମୁଁ ଟିକେ ସୋରିଷ ପକେଇଲି। ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ଥିବ ତାକୁ ପକେଇଦେବେ। ସୋରିଷଟା ଭଲସେ ଫୁଟି ହେଇଗଲେ ଦହି ଉପରେ ଆଣିକି ପକେଇକି ଭଲସେ ଗୋଳେଇଦେବି। ହେଇଗଲା ଆମର ଦହି ପାଚେଡ଼ି।
ଗୋଡ଼ ହାତ ଧୋଇଲେ ନା?
ବହୁତ ଇଜି ଆଉ ବହୁତ ଟେଷ୍ଟି ବି ଲାଗେ ଖାଇବା ପାଇଁ, ସ୍ପେଶାଲି ଖେଚୁଡ଼ି ସହିତ। ତ ଏଇଟା ହେଲା ମୋର ଆଜିର ଥାଳି। ଏଇ ପ୍ଲେଟ୍ଟା ମୁଁ ମୋ ମା ପାଇଁ ବାଢ଼ିଥିଲି। ଏଥିରେ ଅଛି ଖେଚୁଡ଼ି, ଶାଗ ତରକାରୀ, ଦହି ନଡ଼ିଆ ପାଚେଡ଼ି, ବରା ତରକାରୀ। ଆଉ ମାଆକୁ ପାନ ଭଲ ଲାଗେ, ତ ପାନ ବି ଗୋଟେ ରଖିଛି। ଆଉ ଆକ୍ଚୁଆଲି ମାଆକୁ ଗୋଟେ ମିଠା ଭଲ ଲାଗେ, ମହୀଶୂର, ତ ସେଟା ଆଜି ମିଳିଲାନି, ତ ସେଟା ଆଣିପାରିଲିନି। ତ ଏଇ ପ୍ଲେଟ୍ଟା ମୁଁ ମୋ ମା ପାଇଁ ଆଜି ବାଢ଼ିଛି, ସ୍ପେଶିଆଲି ତା ପାଇଁ ଆଜି। ଏଇ କ୍ଲିପ୍ଟା ଶ୍ରାଦ୍ଧ ପରଦିନର। ଏଇ ମିଠାଟା ଆପଣ ହୋଲି ପାଇଁ ବନେଇ ପାରିବେ। ତ ମୁଁ ଏଇଠି ଗୋଟେ ଜାଲି ଛାଙ୍କୁଣି ନେଇଛି, ସେଥିରେ ମୁଁ କିଛି ଦହି ଏଡ଼୍ କଲି, ଯେତିକି ଆପଣଙ୍କୁ ଦହି ଦରକାର। ଏଠି ମୁଁ ମୋ ଯେତିକି ବନେଇବି ସେତିକି ଦହି ନେଇଛି। ଏମିତି ଏଇ ଛାଙ୍କୁଣିଟାରେ ମୁଁ ଓଭରନାଇଟ୍ ରଖିଦେବି। ଏ ପାଣିଟାକୁ ଫାଷ୍ଟ ମୁଁ ଫୋପାଡ଼ି ଦେବି, ତାପରେ ପୁଣି ୟାକୁ ରାତି ସାରା ଏଇ ଜାଲିରେ ରଖିବି। ଦେଖନ୍ତୁ, ପୁରା ଦହିରେ ପାଣି ସବୁ ତଳକୁ ପଳେଇଛି। ଦହିରେ ଆଉ ଜମା ବି ପାଣି ନାହିଁ, ଦହିଟା ପୁରା ଶୁଖା ହେଇଯାଇଛି। ଏଟାକୁ ଶ୍ରୀଖଣ୍ଡ ମୁଁ ଆଜି ବନାଉଛି। ଏଇଟା ହୋଲିରେ ଆପଣ ବନେଇ ପାରିବେ। ଆଗକୁ ତ ହୋଲି ଆସୁଛି, ଘରେ ଏଇଟା ଘରେ ସବୁ ଯାହା ଜିନିଷ ଅଛି ତାକୁ ନେଇକି ବନେଇ ପାରିବେ ଏଇ ମିଠାଟା। ଆଉ ଏଇଟା ବହୁତ ଟେଷ୍ଟି ଲାଗୁଥିଲା ଖାଇବା ପାଇଁ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଥିଲି, ମୋତେ ଭଲ ଲାଗିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କଲି। ଏବେ ୟାକୁ ଗୋଟେ ବାଉଲକୁ ମୁଁ ନେଇ ନେଇଛି। ସେଥିରେ ମୁଁ ଟିକେ ଚିନି ଆଉ ଗୁଜୁରାତିକୁ ଗୁଣ୍ଡ କରିକି ଏଥିରେ ପକେଇଲି। ଯେତିକି ଆପଣଙ୍କ ମିଠା ଦରକାର ସେତିକି ପକେଇବେ। ଆଉ ସେଇଟା ଭଲସେ ଫେଣ୍ଟି ହେଇଗଲା ପରେ ତାପରେ ମୁଁ କାଜୁକୁ ଭାଜିକି ରଖିଥିଲି, ତାକୁ ପକେଇଦେଲି। ଦହିଟାକୁ ଭଲସେ ଫେଣ୍ଟିବେ, ବାସ୍ ହେଇଗଲା ମୋର ଶ୍ରୀଖଣ୍ଡ। ଦହିଟାକୁ ଯେତେ ଭଲସେ ଫେଣ୍ଟିବେ ନା, ସେ ସେତେ ସ୍ମୁଥ୍ ହେବ ଆଉ ବହୁତ ହାଲକା ବି ହେଇଯିବ। ଆପଣ ଯେତେବେଳେ ଫେଣ୍ଟିବେ ଏଇଟା ଜାଣିପାରିବେ ଯେ ଏଇଟା ହାଲକା ହେଉଛି ବୋଲି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ମୋ ଭିଡ଼ିଓଟା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ବଟନ୍ ପ୍ରେସ୍ କଲେ ଆପଣଙ୍କୁ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।